ନମସ୍କାର, ମୁଁ ଡକ୍ଟର ପ୍ରାଣବନ୍ଧୁ ସାହୁ। ଏଇ ଉତ୍କଳ ହସ୍ପିଟାଲରେ ମୁଁ ସିନିୟର କନସଲଟାଣ୍ଟ ଫିଜିସିଆନ୍ ହିସାବରେ ଅଛି। ଆଜି ଏକ ଇମ୍ପୋର୍ଟାଣ୍ଟ ଡିଜିଜ୍ ଉପରେ ଆମେ କହିବାକୁ ଯାଉଛେ, ଯେଉଁଟାକି ଏବେ ମନସୁନ୍ ସିଜନ୍ ଅଛି ଆଉ ଏକ ସିଜନାଲ୍ ଫିଭର ଯେଉଁଟା ହେଉଛି and most commonly most dangerous fever ଯେଉଁଟା ଆମେ ଭାବୁଛୁ କି ଡେଙ୍ଗୁ ଫିଭର, ତାରି ଉପରେ ଟିକେ ମୁଁ କହିବି। ସମସ୍ତେ ଜାଣିବା କଥା ମିନିମମ୍ ଜିନିଷ ଡେଙ୍ଗୁ ଉପରେ। ଡେଙ୍ଗୁ ଫିଭର ଗୋଟେ ଭୂତାଣୁଜନିତ ଜ୍ୱର। ସେଇଟା ଗୋଟେ ଡେଙ୍ଗୁ ଭାଇରସ୍ ଦ୍ୱାରା ସ୍ପ୍ରେଡ଼ ହେଇଥାଏ। ଡେଙ୍ଗୁ ଭାଇରସର ଡିଫରେଣ୍ଟ ସିରୋଟାଇପ୍ସ ଅଛି, serotype 1, serotype 2, serotype 3 and serotype 4, but most commonly serotype 1 ଆମେ ଏଠି ଦେଖିବାକୁ ପାଉଛେ ଇଣ୍ଡିଆରେ। ଏଇ ଭୂତାଣୁଟି ଇଡ଼ିସ୍ ଇଜିପ୍ଟି ନାମକ ଏକ ମସ୍କିଟୋ, ଯେମିତି ମ୍ୟାଲେରିଆ ଗୋଟେ ମସ୍କିଟୋ ଜନିତ ରୋଗ, ସେମିତି ଡେଙ୍ଗୁ ଫିଭର ଗୋଟେ ବି ମସ୍କିଟୋ ଜନିତ ରୋଗ, ଯେଉଁଟାକି ଇଡ଼ିସ୍ ଇଜିପ୍ଟି ମସ୍କିଟୋ ଦ୍ୱାରା ସ୍ପ୍ରେଡ଼ ହେଇଥାଏ। ଆଉ ଗୋଟେ ସ୍ପେସିଜ୍ ଅଛି ଯେଉଁଦ୍ୱାରା ସ୍ପ୍ରେଡ଼ ହୁଏ, ଯେଉଁଟା କହନ୍ତି ଇଡ଼ିସ୍ ଆଲବୋପିକ୍ଟସ୍। ଏ mostly Aedes aegypti is common vector for dengue fever in India. ଆମେ କେତେବେଳେ ସସ୍ପେକ୍ଟ କରିବା ଡେଙ୍ଗୁ ଫିଭର? ଡେଙ୍ଗୁ ଫିଭରର ଲକ୍ଷଣରୁ ମେନଲି ସିମ୍ପଟମ୍ସ। ଆମ ଡେଙ୍ଗୁରେ mostly fever, headache, vomiting, back pain, muscle pain, severe pain in the limbs mostly. ସେଇଟା ଆମର ବହୁତ ଡାଇଗ୍ନୋଷ୍ଟିକ୍ ଇଏ ଥାଏ କି ଯଦି ମସଲ୍ ପେନ୍ ହେଉଛି, ବଡ଼ି ପେନ୍ ହେଉଛି, ଜଏଣ୍ଟ ପେନ୍ ହେଉଛି associated with headache and fever, ତାହେଲେ ଆମେ ସସ୍ପେକ୍ଟ କରିବା ଡେଙ୍ଗୁ ଫିଭର କହିକି। ଆଣ୍ଡ ଅଲମୋଷ୍ଟ 60-70% ପେସେଣ୍ଟସରେ ରାସେସ୍ ଆପିୟର କରେ। ରାସେସ୍, ବଡ଼ି ସାରା ରାସେସ୍ ଆପିୟର କରିବ, ଯେଉଁଟାକି ଇଚିଂ ହେଇପାରେ, ନନ୍ ଇଚିଂ ବି ହେଇପାରେ। ଆଣ୍ଡ ବେଳେବେଳେ ବ୍ଲିଡ଼ିଂ ସ୍ପଟ୍ସ ଆପିୟର କରେ ଯେତେବେଳେ ଥ୍ରମ୍ବୋସାଇଟୋପିନିଆ ହୁଏ ବା ପ୍ଲେଟଲେଟ୍ କାଉଣ୍ଟ କମିଯାଏ, ସେତେବେଳେ ବ୍ଲିଡ଼ିଂ ସ୍ପଟ୍ସ ବି ଦେଖାଯାଏ। ତ ଯେତେବେଳେ ବ୍ଲିଡ଼ିଂ ସ୍ପଟ୍ସ ଦେଖାଯାଏ, ତାହେଲେ ଆମକୁ ଟିକେ ସିରିୟସଲି ତାକୁ ଟେଷ୍ଟ କରିବାକୁ ପଡ଼ିବ, ପ୍ଲେଟଲେଟ୍ କାଉଣ୍ଟ କରିବାକୁ ପଡ଼ିବ। Severe dengue mostly third day, fourth ଡେରେ severe dengue ବେଳେବେଳେ ଜଣଙ୍କର ହୁଏ, ଯେତେବେଳେ vomitings, loose motions and bleeding tendencies ହୁଏ ଡିଫରେଣ୍ଟ ସାଇଟ୍ସରୁ, ଅର୍ଗାନ୍ସରୁ କିମ୍ବା ଡିଫରେଣ୍ଟ ସାଇଟ୍ସରୁ, ଯେମିତି ନାକରୁ ବ୍ଲିଡ଼ିଂ ହେବା, ଏପିଷ୍ଟାକ୍ସିସ୍ କହନ୍ତି ସେଇଟାକୁ, କିମ୍ବା ୟୁରିନ୍ରେ ବ୍ଲଡ଼ ଯିବା, ଯେଉଁଟାକି କହନ୍ତି ହିମାଚୁରିଆ, କିମ୍ବା ଇଣ୍ଟେଷ୍ଟାଇନ୍ରୁ ବ୍ଲିଡ଼ିଂ ହେବା, ଯେଉଁଟାକି ବ୍ଲଡ଼ ଦ୍ୱାରା ବ୍ଲଡ଼ ଭମିଟିଂ ହେଇପାରେ କିମ୍ବା ଝାଡ଼ା ରାସ୍ତାରେ ବ୍ଲଡ଼ ପଡ଼ିପାରେ। ସୋ ଡିଫରେଣ୍ଟ ସାଇଡ଼୍ସରୁ ବ୍ଲିଡ଼ିଂ ହେବା is a severe manifestation of dengue and it indicates କି ପ୍ଲେଟଲେଟ୍ କାଉଣ୍ଟ ଆମର କମିଯାଉଛି and we have to administer platelet concentrate. Diagnosis, ଆମର ଦାୟିତ୍ୱ ହେଲା କି ତାକୁ ଡେଙ୍ଗୁକୁ ଆମେ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବା, କମ୍ପ୍ଲିକେଟେଡ଼ ଷ୍ଟେଜ୍କୁ ପ୍ରିଭେଣ୍ଟ କରିବା ଆମେ ଆଣ୍ଡ ଆର୍ଲି ଷ୍ଟେଜ୍ରେ ଆମେ ଡେଙ୍ଗୁକୁ ଡାଇଗ୍ନୋସିସ୍ କରିବା। ଆଣ୍ଡ ଡେଙ୍ଗୁକୁ ଡାଇଗ୍ନୋସିସ୍ କରିବାକୁ ଆମର ବ୍ଲଡ଼ ଟେଷ୍ଟ ଦରକାର। ସେଇଟା ମୋଷ୍ଟଲି ଆମେ ଗୋଟେ CBC କରୁ ବା କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ଗୋଟେ ହେଉଛି, ଆଉ ଗୋଟେ ହେଉଛି ଡେଙ୍ଗୁ ଆଣ୍ଟିଜେନ୍ ଟେଷ୍ଟ କରାଯାଏ, NS1 AG ଗୋଟେ dengue antigen test and antibody test ହେଉଛି ଡେଙ୍ଗୁ IgM। ତ NS1 Ag and dengue IgM antibody ଦେ ଏଗୁଡ଼ା ଆର୍ଲି ଷ୍ଟେଜ୍ରେ ଆପିୟର କରେ ଆଣ୍ଡ ଡେଙ୍ଗୁ IgG ଗୋଟେ ଆଣ୍ଟିବଡି ଅଛି, ଯେଉଁଟାକି ରିକଭରି ଷ୍ଟେଜ୍ରେ ଆପିୟର କରେ। ତ NS1 Ag ଆଉ ଡେଙ୍ଗୁ IgM ଯଦି ଆମେ ପାଉଛନ୍ତି, ତାହେଲେ ସେଇଟା ଆମେ ଡାଇଗ୍ନୋସିସ୍ କରିବା ପେସେଣ୍ଟର କି ପେସେଣ୍ଟକୁ ଡେଙ୍ଗୁ ଫିଭର ହେଉଛି। ତ NS1 Ag ଆମେ ସବୁ ପେସେଣ୍ଟର ଫିଭର, ବଡି ପେନ୍ ନେଇକି, ଯେଉଁ ହେଡ଼େକ୍ ନେଇକି ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କର ଆଟଲିଷ୍ଟ ଏଇ ସିଜନ୍ରେ, ମନସୁନ୍ ସିଜନ୍ରେ ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କର NS1 Ag dengue ଆଉ ଡେଙ୍ଗୁ IgM antibody test କରିବା। IgG antibody usually recovery ଷ୍ଟେଜ୍ରେ ହୁଏ। ତେଣୁକି ଯଦି ଜଣଙ୍କର IgG positive ବାହାରୁଛି, IgG antibody positive ବାହାରୁଛି, ତାହେଲେ ଆମେ ଜାଣିବା କି ପେସେଣ୍ଟ ଅଲମୋଷ୍ଟ ରିକଭରି କରୁଛି। ଆଣ୍ଡ CBCରେ ଆଉ ଗୋଟେ ଜିନିଷ ଆମେ ଦେଖିବା କି ପ୍ଲେଟଲେଟ୍ କାଉଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ପ୍ଲେଟଲେଟ୍ କାଉଣ୍ଟଟାକୁ ଆମେ ପ୍ରପରଲି ମନିଟର, ରେଗୁଲାରଲି ମନିଟର କରିବା ଦରକାର, କାରଣ ଡେଙ୍ଗୁରେ ପ୍ଲେଟଲେଟ୍ କାଉଣ୍ଟ ଡେଷ୍ଟ୍ରକ୍ସନ୍ ହୁଏ ଆଉ ପ୍ଲେଟଲେଟ୍ କାଉଣ୍ଟ କମିଯାଏ। ଆଉ ଗୋଟେ ହେଉଛି TLC count. TLC count is usually low in dengue. Decrease TLC, low TLC count and low platelet count, ଏ ଦୁଇଟା ଜିନିଷ ଆମକୁ ସିବିସିରୁ ଇଣ୍ଡିକେଟ୍ କରିବ କି ପେସେଣ୍ଟର ଡେଙ୍ଗୁ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆଣ୍ଡ ଯଦି ଆମେ NS1 AG IgM antibody, NS1 AG ଆଉ IgM antibody ପାଇଲେ, ତାହେଲେ ଆମେ କନଫର୍ମ ହେବା କି ଇଏ ଡେଙ୍ଗୁ ଫିଭର ଅଛି। ଆଉ ଗୋଟେ ଜିନିଷ ଆମେ ରେଗୁଲାରଲି ମନିଟର କରୁ ହେଉଛି LFT ଆଉ ସିଭିୟର ଫର୍ମ। LFT ହେଉଛି ଲିଭର ଫଙ୍କସନ୍ ଟେଷ୍ଟ, କି ଯେଉଁଠି AST, ALT ଯେଉଁ ଲିଭର ଏନ୍ଜାଇମ୍ସ ସେଗୁଡ଼ା ଗୋଟେ ବଢ଼େ। ଆଉ ସିଭିୟର ଫର୍ମ ଅଫ୍ ଡେଙ୍ଗୁରେ renal function test and other test ଆମକୁ କରିବାକୁ ପଡ଼ିବ। ଟ୍ରିଟମେଣ୍ଟ, ଆମର ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ ଡେଙ୍ଗୁରେ। No specific antiviral treatment available in dengue, but ଆମକୁ ମୋଷ୍ଟଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଫିଭରକୁ ଆମେ ପାରାସିଟାମଲ୍ ଦେଇକି, କୋଲ୍ଡ ସ୍ପଞ୍ଜିଂ କରିକି ତାକୁ ଫିଭରକୁ କମେଇବା ଆଉ ଆଡ଼ିକ୍ୱେଟ୍ ହାଇଡ୍ରେସନ୍ କରିବା ଦରକାର। ପେସେଣ୍ଟକୁ ଆଡ଼ଭାଇଜ୍ କରିବା କି ସେ ଆଡ଼ିକ୍ୱେଟ୍ ଫ୍ଲୁଇଡ଼ ଇନଟେକ୍ ତାର ନେବାର ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲୁଇଡ଼୍ସ କିମ୍ବା ଡିଫରେଣ୍ଟ ଫ୍ରୁଟ୍ ଜୁସେସ୍ ପେସେଣ୍ଟ ନେଉ। ପେସେଣ୍ଟର ରେଷ୍ଟ ନେବା ଦରକାର। So paracetamol for symptomatic fever, adequate hydration and adequate rest, ଏ ତିନିଟା ଜିନିଷ ନିହାତି ଦରକାର। ଆମେ most of the dengue patients ଆମେ ଘରେ ରହିକି ରଖିକି ବି ଟ୍ରିଟମେଣ୍ଟ କରିପାରିବା ଯେମିତି ମାଇଲ୍ଡ ଡେଙ୍ଗୁରେ, but severe form of dengue ଯେଉଁଟାକି ଆମେ ଜାଣିବା, ସିଭିୟର ଫର୍ମ ଅଫ୍ ଡେଙ୍ଗୁ କେମିତି ଜାଣିବା? ଗୋଟେ ରେଡ଼୍ ଫ୍ଲାଗ୍ ସାଇନ୍ସ କହନ୍ତି ଅର୍ ୱାର୍ଣ୍ଣିଂ ସାଇନ୍ସ କହନ୍ତି। ଯେତେବେଳେ ପେସେଣ୍ଟର ସିଭିୟର ହେଡ଼େକ୍ ହେବ, ଭମିଟିଂ ହେବ, ପରସିଷ୍ଟେଣ୍ଟ ଫିଭର ରହିବ, headache, vomiting or loose motions ହେଉଛି ଆଣ୍ଡ BP ଫଲ୍ କରିଯାଉଛି, ତାହେଲେ ଆମେ ଜାଣିବା ଯେ ପେସେଣ୍ଟର ସିଭିୟର ଫର୍ମ ଅଫ୍ ଡେଙ୍ଗୁ ଅଛି and he needs admission, hospitalization. ତାକୁ ଇମିଡ଼ିଏଟଲି ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ଦରକାର ଆଣ୍ଡ ଡାକ୍ତରଙ୍କ ପରାମର୍ଶରେ ସେ ହସ୍ପିଟାଲରେ ରହିବା ଦରକାର ଏବଂ ଟ୍ରିଟମେଣ୍ଟ ଦରକାର। ଆଉ ଗୋଟେ ଜିନିଷ ହେଉଛି ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍। ଲୋକଙ୍କର ମନରେ ଥାଏ କେତେବେଳେ ଆମର ଡେଙ୍ଗୁରେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଆମେ କରିବୁ। ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଆପଣ କରିବେ ଯେତେବେଳେ ବ୍ଲିଡ଼ିଂ ମାନିଫେଷ୍ଟେସନ୍ ଷ୍ଟାର୍ଟ ହୁଏ। ବ୍ଲିଡ଼ିଂ ମାନିଫେଷ୍ଟେସନ୍ କେତେବେଳେ ଷ୍ଟାର୍ଟ ହୁଏ? Usually normally less than 20,000 ହେଲେ ବ୍ଲିଡ଼ିଂ ମାନିଫେଷ୍ଟେସନ୍ ହେବାର ବହୁତ ପସିବିଲିଟି ଥାଏ। ଡେଙ୍ଗୁକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା? କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ଡେଙ୍ଗୁର ସ୍ପ୍ରେଡ୍ ପାଇଁ ନେବା ନା, dengue mostly pre monsoon, monsoon ପିରିୟଡ଼ରେ ଆଣ୍ଡ ପୋଷ୍ଟ ମନସୁନ୍ ପିରିୟଡ଼ରେ ହୁଏ। ତ ଯେଉଁ ଘର ଚାରିପଟେ ଆପଣଙ୍କର ବ୍ରିଡ଼ିଂ ସାଇଟ୍ସ ରହେ, ସେଇ ବ୍ରିଡ଼ିଂ ସାଇଟ୍ସ ଗୁଡ଼ା ଯେମିତି ଛୋଟ ଛୋଟ ପାତ୍ରରେ ବାହାର ଘର ବାହାରେ ପାଣି ରହିଛି, ଯେମିତି କୁଲର, ପୁରୁଣା କୁଲରରେ ପାଣି ରହିଛି, ପୁରୁଣା ଡ୍ରମ୍ରେ ପାଣି ରହିଛି, ସେଗୁଡ଼ାକୁ ସବୁ ବାହାର କରିବା ଦରକାର। ଛୋଟ ଛୋଟ ବୁସେସ୍ ଅଛି, ଛୋଟ ଛୋଟ ଡ୍ରେନ୍ସ ଅଛି, ପାଣି ଷ୍ଟାଗନାଣ୍ଟ ହେଇକିରି ରହୁଛି, ତ ସେଇ ଜିନିଷ ବ୍ରିଡ଼ିଂ ସାଇଟ୍ସ ଗୁଡ଼ାକୁ ଆମକୁ ପ୍ରିଭେଣ୍ଟ କରିବା ଦରକାର, ଆମକୁ ଆଭଏଡ଼ କରିବା ଦରକାର throughout your neighbouring areas. And personal protection ହେଉଛି କି ଆପଣ ମସ୍କିଟୋ ନେଟ୍ ୟୁଜ୍ କରିବେ ଆଣ୍ଡ ମସ୍କିଟୋ ରିପେଲେଣ୍ଟସ୍ ୟୁଜ୍ କରିବେ। Mosquito net is must. ଯଦି କାହାର ଘରେ ଯଦି ଆପଣଙ୍କର କାହାର ଡେଙ୍ଗୁ ଅଛି, ତାହେଲେ ବାକି ଲୋକ ସମସ୍ତେ ମସ୍କିଟୋ ନେଟ୍ ୟୁଜ୍ କରିବା ଦରକାର, ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିପାରିବେ। ହସ୍ପିଟାଲରେ ଯଦି କେହି ପେସେଣ୍ଟ ଅଛନ୍ତି, ତା ଚାରିପଟେ ଯେଉଁ ପେସେଣ୍ଟ ରହୁଛନ୍ତି ସେମାନେ ମସ୍କିଟୋ ନେଟ୍ ୟୁଜ୍ କରିବା ନିହାତି ଦରକାର।